ଡଲ ଅଛି ନା, ତମେ ଦେଖୁନ ତାକୁ।
ଏଟା କଣ ଅଛି? ଏଟା କଣଟା?
ସିମେଣ୍ଟ ବାଲୁ କାମ ହଉଛି, ତା ଦେହରେ ସେଣ୍ଟରିଂ ହଉଛି ପରା। ହ୍ୟାଲୋ।
ଚାଲିଛି ଆଉ ଦେଖ, ଖୋଜିଲା ଖୋଲି ଦେଇକି ରଖିଦେବୁ, ଖୋଜିଲା ନାହିଁ ଆଉ।
ସେ ଯେ ଲୋକଟା ମୋତେ ଆଣି ଦେଇଥିଲା ଡଲା, ମୁଁ ୟାଙ୍କ ମାଲଟା ମୁଁ ଏଠି ଦିଏ ମାଲଟା ଆମର ଆମେ ଅଳ୍ପ ଅଳ୍ପ ଆଣି ଆମେ ବଡ଼।
ହଁ, ସେ ଡକୁମେଣ୍ଟ ସାର୍ ଅଛି। ହଁ, ଆମେ ସାର୍ ଗାଡ଼ି ଆଣିଛୁ, ଆମର ଡକୁମେଣ୍ଟ ନାହିଁ ନା? ଅଛି ସାର୍। ହଁ ସାର୍, ସେ ଅଛି ଡକୁମେଣ୍ଟ।
ଲୋକ ସେ
ସେ ଦେଇଛି, ସେ ଚୂଡ଼ାମଣି ଲୋକ ଦେଇଛି ସାର୍ ଏକୁ, ଏଇ ସେ ଲୋକ।
ଇଏ କିଣିছে ତାଙ୍କ।
ନା, ଇଏ ବାଲା ନୁହେଁ,
ଇଏ ସାର୍ କହିବୁ।
ଇଏ ମାନେ କହିବେ ଭୁଲ, ଇଏ ଥାନା ବାଲାଙ୍କୁ ଦେଖିଲା ପରେ। ମୋ ନାଁ ଆଜ୍ଞା ଦେବାଶିଷ ନାୟକ, ସୁଦର୍ଶନପୁର ଅଫୁଲା ଗାଁ। ଆଜ୍ଞା, ମୋ ଡଲା ପଛ ଡଲା 10 ଦିନ ପୂର୍ବରୁ ଚୋରି ହେଇଛି। ମୁଁ ଖୋଜିଲି, ଏତେ ମିଳିଲାନି। ଆଜି ସକାଳୁ ଆସିଥିଲି, ଯେତିକି ଷ୍ଟାଫ୍ ଗୋଡାଉନରେ ଖୋଜିଲି, ସେପଟେ ମିଳିଲାନି। ଏଇଠି ସକାଳୁ ଆସିଥିଲି ପଚାରିବା ପାଇଁ, ଏମାନେ କହିଲେ ହଁ ଅଛି ଅଛି। ମୁଁ କେଇଠି ଅଛି ଦେଖନ୍ତୁନି ଟିକେ। କହିଲେ ଭଲ କଣ୍ଡିସନ୍ରେ ଅଛି, ଆପଣ ଆସି ନେଇଯିବେ। ଘଣ୍ଟା ପରେ ଫୋନ୍ ନମ୍ବର ଦେଲେ। ତାହେଲେ ପରେ ଦେଖିଲା ମୋ ଡଲା। ମୁଁ ଆଙ୍କୁ କିଛି ନ କହି ଥାନାରେ ଯାଇକି ଏଫଆଇଆର୍ ଦେଲି। ଦେଲା ପରେ ଥାନାରୁ ପୋଲିସ ଆସିଲେ, ଆଙ୍କୁ ଡକେଇଲେ, ଡକେଇ ଯାଇଥିଲି। ତାପରେ ଏଇଠି ଆପଣ ଆସିଲେ। ଆଉ ହଁ, ମୋ ଡଲା ପାଇଛି, ଡଲା ବି ଅଛି, ମୋ ଡଲା 2ଟା ଏଇଠି ଅଛି। ନାଇଁ, ମୋର ମୋ ସାଙ୍ଗମାନଙ୍କର ଯେଉଁ ଆମର ଚୂଡ଼ାମଣି ପିଲା ଯେ ସଞ୍ଜୟ ବୋଲିକି, ତାର ଖୋଜିଛି। ଆଉ ଅନ୍ୟ ଭାଇମାନଙ୍କର ବି ଚୋରି ହେଇଛି।
ହେମନ୍ତ କୁମାର ଦଳେଇ।
କ'ଣ ଏଠି ଆପଣ ଦେଖିତେ ପାଇଛନ୍ତି, କ'ଣ ଏଠି?
ସାର୍ ଆଜ୍ଞା, ମୋ ପିକଅପ୍ ଗୋଟେ ଚୋରି ହେଇଗଲା, ଗତ 2 ମାସ ରାତିରେ ଚୋରି ହେଇଗଲା। ଯେ ଚୋରି ହେଲା, ଆମେ ଖୋଜି ଖୋଜି ନୟାନ୍ତ ହେଇକି ଥାନାରେ ଏଫଆଇଆର୍ ଦେଇଥିଲୁ।
ଥାନା ବାଲା, ଥାନା ଷ୍ଟାଫ୍ ଖୋଜି ଖୋଜି ସେ ବି ପାଇଲେନି। ଆମେ ନିରାଶ ହେଇକି ଘରେ ଏବେ ବସିଛୁ। ଆଉ କିଛି ଖବର ଆଜି ଖବର ପାଇବାକୁ ମୁଁ ଆସିଛି।
କ'ଣ ଦେଖିଲ ବର୍ତ୍ତମାନ?
ମୋ ବନେଟଟା ପଡ଼ିଛି ଏଠି।
ଆଉ ନାଁଟା କ'ଣ?
ଆଜ୍ଞା।
ଆଉ ନାଁଟା କ'ଣ?
ମୋ ନାଁ ସିରାଜୁଦ୍ଦିନ ଖାନ।
ଆଉ କ'ଣ କରନ୍ତି?
ଆମର କବାଡ଼ିଆ ଗୋଦାମ ଅଛି।
ଆଚ୍ଛା, ଆପଣ କବାଡ଼ି ଜିନିଷ ନେଇଛନ୍ତି, ଚୋରି କରିଛନ୍ତି ବୋଲି ଯାହା ଅଭିଯୋଗ ଆସୁଛି।
ନା ସାର୍, ମୁଁ ଜାଣିନାହିଁ। ସେ ତ ମୋତେ ଆଣିକି କହିଲା କି ଆମ ନିଜ ଗାଡ଼ିର ଡଲା ଅଛି, ଆଉ ଯେହେତୁ ଆମେ ବିକିଦେବା ପାଇଁ ଚାହୁଁଛୁ, ସେଥିପାଇଁ ମୁଁ ରଖିଲି।
ତ ଗୋଟେ ନୁହେଁ, 8 10ଟି ଖଣ୍ଡେ ଅଛି।
ନା ସାର୍, 6 ପିସ୍ ଦେଇଛି, 6 ପିସ୍।
6 ପିସ୍?
ହଁ।
ଜଣଙ୍କର 6 ପିସ୍ କୋଉଠି ଆସିବ?
ସେ କହିଲେ ଆମର 6 7ଟା ଗାଡ଼ି ଅଛି, ଆମେ କଣ୍ଟ୍ରାକ୍ଟର ନେଇକି ଗାଡ଼ି ସବୁ ଚଲାଉଛୁ, ପୁରୁଣା ହେଇଛି ଯେହେତୁ ଆମେ ତା ନାଁଟା ଜାଣି, ତାକୁ ଦେଖିଲେ ମୁଁ ଚିହ୍ନିନେବି, ଆଉ ତା ମୋବାଇଲ ନମ୍ବର ଅଛି ମୋ ପାଖରେ।
କିଏ ସେ ଦେଲା, କିଏ ସେ? କୋଉଠିକା ଲୋକ?
ସେ କହିଥିଲା ମୁଁ ଚୂଡ଼ାମଣି ଲୋକ ବୋଲି।